ମର୍ଣ୍ଣିଂ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ମୁଁ ଷ୍ଟାର୍ଟ କରୁଛି ଠାକୁରଙ୍କ ଠାରୁ। ତ ଦେଖନ୍ତୁ, ଏବେ ସମୟ ହେଇଛି 6ଟା। ତ ମୁଁ ଏବେ ଆସିଛି ଠାକୁର ପୂଜା କରିବା ପାଇଁ। ତାପରେ ମୁଁ ଯିବି ରୋଷେଇ କରିବି। ତ ଚାଲନ୍ତୁ, ଏବେ ମୁଁ ପୂଜା କରିବି। ଦେଖି ନିଅନ୍ତୁ ଆମ ଠାକୁର ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ପୂଜା ଏବେ ସରିଲା। ତ ମୁଁ ଏବେ ବାହାରିବି ରୋଷେଇ କରିବା ପାଇଁ। ତ ଆପଣମାନେ କହିବେ କେମିତି ଲାଗୁଛନ୍ତି ଆମ ଠାକୁର, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଦେଖିନିଅନ୍ତୁ, ମୁଁ ଏବେ ରୋଷେଇ ପାଇଁ ଆସିଗଲି। ତ ଭାତ ଏବେ ବସିଛି, ତାପରେ ଆଉ କ'ଣ ତରକାରୀ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ହେଲାଣି 9ଟା। ତ ଦେଖନ୍ତୁ, ଏବେ ଗାଁରେ ଆସିଲା ମାନେ ଇଚ୍ଛା ହୁଏ ଟିକେ ରୋଷେଇ, ପୁରୀ ଆଉ ତରକାରୀ ଖାଇବା ପାଇଁ। ବହୁତ ଟେଷ୍ଟି ଲାଗେ କି ସେଇ ଟେଷ୍ଟ ଆଉ କେଉଁଠି ବି ନଥାଏ, ଗାଁର ଯେଉଁ ଟେଷ୍ଟ ଥାଏ ଜଳଖିଆରେ। ତ ଦେଖନ୍ତୁ, ମୁଁ ଏବେ ପୁରୀ ଆଉ ତରକାରୀ ଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଏ ପିଜୁଳି ଖାଇବେ ଆସନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମାନେ ଗଛରୁ ତୋଳା ହେଇଛି ପିଜୁଳି। ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି ମୁଁ କାଟିକି ରଖିଛି, ଏବେ ଖାଇବି। ତ ଆପଣମାନେ ବି ଯଦି ଖାଇବେ ତ ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କେମିତି ଷ୍ଟାଇଲରେ ଗାଧେଇବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କମଳା ଗଛ। ତ ଦେଖନ୍ତୁ, କେତେ ସାରା କମଳା ଆସିଛି। ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ବାରିପଟର ଦୃଶ୍ୟ। ଏଇଠି ଦେଖନ୍ତୁ, ପଣସ ଗଛ, କଲରା ଗଛ। ଏଇଠି ବି ଗୋଟେ ପଣସ ଗଛ ହେଇଛି ଆଉ ଫୁଲ ଗଛ ହେଇଛି। ଦେଖନ୍ତୁ, ଗାଁକୁ ଆସିବା ଆଉ ଏମିତି ମଜା ନେବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେପଟେ ବିଲ ବି ଦେଖାଯାଉଛି, ବାରିପଟେ ବିଲ ଅଛି। ଦେଖନ୍ତୁ ଗୁଣ୍ଡୁଚି ମୂଷା। ଇଏ ହେଉଛି ପିଜୁଳି ଗଛ। ଏଠି ସବୁ ପ୍ରକାର ଗଛ ଅଛି ବାରିପଟେ ଆଉ ବହୁତ ଭଲ ଲାଗେ। ଗାଧୁଆ ସରିଲା? କେତେ ଘଣ୍ଟା ଗାଧୁଆ ପୁରା? ଦେଖନ୍ତୁ, ଏବେ ସେ ଆସିଲା, ପୁରା ଗୋଟେ ଘଣ୍ଟା ଗାଧେଇଲା, ପୁରା ମନ ଶାନ୍ତି ହେଲା। ଏବେ ସେ ଆସିଲା, ତ ଏବେ ସେ ଖାଇବ। ତ ଚାଲନ୍ତୁ। ଦେଖନ୍ତୁ, ଏବେ ତାର ଗାଧୁଆ ସରିଲା, ତ ଏବେ ବସିଛି ଖାଇବା ପାଇଁ। ତାକୁ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଏବେ ସ୍ୱାତିକ ଆସିଲା ଗାଧେଇକି। ଦେଖନ୍ତୁ, ସେ ଏବେ ଖାଉଛି। କ'ଣ ଖାଉଛୁ? ଦେଖନ୍ତୁ, ଆମେ ମାର୍କେଟ ଆସିଛୁ ଏବେ। ଏବେ କିଣାକିଣି ସରିଲା, ଏବେ ଆମେ ଘରକୁ ଯାଉଛୁ।